ହାଇ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ବଡ଼ ନିଯୁକ୍ତି, ଯେଉଁଟାକି ଓଡ଼ିଶା ବନ ବିଭାଗରେ ଆସିଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ଏଥିରେ ଆପଣ କେତେ ଗୋଟି ପୋଷ୍ଟ ଅଛି, କେଉଁମାନେ ଆବେଦନ କରିପାରିବେ, କିପରି ଆବେଦନ କରିବେ, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଇଦେବି। ଆପଣଙ୍କ ଭିଡ଼ିଓଟିକୁ ଶେଷ ମଧ୍ୟ ନିହାତି ଭାବରେ ଦେଖନ୍ତୁ, ବୁଝିପାରିବେ। ଯେଉଁଟାକି ବଡ଼ ପଦବୀ କହିଲେ ଚଳିବ। ଓଡ଼ିଶା ବନ ବିଭାଗରେ ବହୁତ ସାରା ମଧ୍ୟ ସାଲାରୀ ଅଛି। ପୁରା ଡିଟେଲ୍ସ ଆସନ୍ତୁ ଦେଖିନେବା। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଛି। ଏମିତି ଏହାର ୱେବସାଇଟ୍ ଦେଖିପାରୁଥିବେ ଫଳରେ opsconline.gov.in। ତ ଆପଣଙ୍କୁ ମଧ୍ୟ ଏଇ ଆପ୍ଲିକେସନକୁ ଅନଲାଇନରେ ଫିଲ୍ଅପ୍ କରିବାକୁ ପଡ଼ିବ, ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଫେବୃଆରୀ 15 ତାରିଖରୁ ଆରମ୍ଭ ହେବ, ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ। ଏହି ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଏହାର ପେ ସ୍କେଲ୍ କଥା କହିବା ଯଦି, ଆପଣ ଦେଖିପାରୁଥିବେ ଫଳରେ 44,900ରୁ ଆରମ୍ଭ ହେଇକି 56,100 ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମଧ୍ୟ ରହିଛି, ଯେଉଁଟାକି ଆପଣ ମିଳିପାରିବ। ତ ଏଥିରେ ପଦବୀ କଥା କହିବା ଯଦି, ଦୁଇଟି କ୍ୟାଟେଗୋରୀ ଅଛି, ଯେଉଁଟାକି ଗୋଟେ ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ, ସେଥିରେ ଆପଣଙ୍କୁ 25ଟି ଗୋଟି ପୋଷ୍ଟ ଅଛି, ସେଥିମଧ୍ୟରୁ ସାତଟି ଓମେନ୍ମାନଙ୍କ ପାଇଁ ଅଛି। ଫରେଷ୍ଟ ରେଞ୍ଜରରେ ଆପଣଙ୍କୁ 42 ଗୋଟି ପୋଷ୍ଟ ଅଛି, ସେଥିମଧ୍ୟରୁ 13ଟି ଓମେନ୍ମାନଙ୍କ ପାଇଁ ଅଛି। ବାକି ସେଥିରେ ଆପଣ କେଉଁଥିରେ କେତୋଟି ଆପଣ ଦେଖିପାରୁଥିବେ, ଜେନେରାଲ ପାଇଁ କେତୋଟି, SEBC ପାଇଁ କେତୋଟି, SC ପାଇଁ କେତୋଟି, ST ପାଇଁ, ଏସବୁର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ଦେଖିପାରିବେ ଠିକ୍ସେ ପୁରା। ତାପରେ ଏଥିରେ ଏଜ୍ ଲିମିଟ୍ କଥା କେତେ? ଏଜ୍ ଲିମିଟ୍ ଯେଉଁଟାକି ଆପଣଙ୍କୁ 21ରୁ 32 ବର୍ଷ ବୟସ ଭିତରେ ହେଇଥିବ, ଯେଉଁଟାକି ଆପଣଙ୍କୁ ଏଇ ଜାନୁଆରୀ 1 ତାରିଖ ମଧ୍ୟ 2019 ସୁଦ୍ଧା ଆପଣଙ୍କୁ 21ରୁ 32 ତାରିଖ ବୟସ ଭିତରେ ମଧ୍ୟ ଆପଣଙ୍କୁ ହେଉଥିବା ଦରକାର। ତାପରେ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, କେଉଁମାନେ ଆବେଦନ କରିବେ? ଯେଉଁମାନେ କି ବ୍ୟାଚଲର ଡିଗ୍ରୀ କରିଥିବେ, ଖାଲି ବ୍ୟାଚଲର ଡିଗ୍ରୀ ତ ଡିଗ୍ରୀ, ତାହା ସହିତ ଯେଉଁମାନେ କି chemistry, zoology, mathematics, physics, statistics, ଏମିତିକି ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେଉଁମାନେ ଇଞ୍ଜିନିୟରିଂ କରିଥିବେ, ସେଇମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏଇସବୁ କ୍ୱାଲିଫିକେସନ୍ ଅଛି, ତେବେ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଫିଜିକାଲ, ଯେଉଁଟାକି ଆପଣ ଫିଜିକାଲ କ'ଣ ରହିଥିବା ଦରକାର? ଯଦି ଗୋଟେ ମେଲ୍ ପାଇଁ ମିନିମମ୍ ହାଇଟ୍ ତାଙ୍କର 163 ସେଣ୍ଟିମିଟର ହେଇଥିବ, ତା ସହିତ ତାଙ୍କର ଛାତି ଯେଉଁଟା ଚଉଡ଼ା, ସେୟା ତାଙ୍କର ଆପଣଙ୍କର 84 ଥିବ, ଏକ୍ସପାଣ୍ଡ କଲା ପରେ 89 ମଧ୍ୟ ହେଇଥିବା ଦରକାର। ତାପରେ ଫିମେଲ୍ ମାନଙ୍କ ପାଇଁ ଯେଉଁଟାକି ଆପଣ ତାଙ୍କର ମଧ୍ୟ 150 ସେଣ୍ଟିମିଟର ହାଇଟ୍ ଥିବ, ତା ସହିତ ତାଙ୍କର 75 ଛାତି ଚଉଡ଼ା ଥିବ, ଏମିତିକି ତାଙ୍କୁ ଏକ୍ସପାଣ୍ଡ କରିସାରିଲା ପରେ 84 ଯେମିତି ହେଇଯାଇଥିବ। ତା ସହିତ ରନିଂ କଥା କହିବା ଯଦି, ମେଲ୍ ମାନେ 4 ଘଣ୍ଟାରେ 25 କିଲୋମିଟର ରନିଂ କରିପାରିବେ, ଆଉ ଫିମେଲ୍ ଯେଉଁମାନେ ଅଛନ୍ତି ସେମାନେ 4 ଘଣ୍ଟାରେ 16 କିଲୋମିଟର ମଧ୍ୟ ରନିଂ କରିପାରୁଥିବା ଦରକାର। ତା ସହିତ ତାଙ୍କର ଏକ୍ଜାମିନେସନ୍ ଫି ଲାଗୁଛି, ଏଠି କୌଣସି ଫ୍ରି ନାହିଁ। ଏକ୍ଜାମିନେସନ୍ ଫି ଯେଉଁଟାକି ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଏଇ 500 ଟଙ୍କା ଆପଣ ଚାହିଁଲେ ଅନଲାଇନ୍ ଚାଲାଣ କରିପାରିବେ, ଯେଉଁଟାକି ପେ ଆଣ୍ଡ ସ୍ଲିପ୍ ମଧ୍ୟରେ କରିପାରିବେ। ଏମିତିକି ଆପଣ ଚାହିଁଲେ SBI ଥ୍ରୁରେ ମଧ୍ୟ, ଷ୍ଟେଟ୍ ବ୍ୟାଙ୍କ ତରଫରୁ ଯାଇକି ମଧ୍ୟ ଆପଣ ପେମେଣ୍ଟ ମଧ୍ୟ କରିପାରିବେ। ଆଉ ଏହାକୁ ଆପ୍ଲାଏ କରିବା ପାଇଁ ଆପଣ ଯେଉଁଟାକି ଫାଷ୍ଟ ଆଉ ଥରେ କହି ରହୁଛି, ଏକ୍ଜାମ୍ ପ୍ଲେସ୍ ଯେଉଁଟାକି ଆପଣଙ୍କର କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଏହି ଜାଗାରେ ମଧ୍ୟ ଆପଣଙ୍କର ଏକ୍ଜାମ୍ ହେଇଯିବ। ଆଉ ଯେଉଁଟାକି ଆପଣଙ୍କୁ 1400 ମାର୍କ ଅଛି ରିଟିନ୍ ଏକ୍ଜାମ୍ରେ, ଫିଜିକାଲ୍ ଟେଷ୍ଟ, ତାପରେ ଭିଭା ଭୋକ୍ ଟେଷ୍ଟରେ ମଧ୍ୟ ଆପଣଙ୍କୁ 200 ମାର୍କରେ ହେବ, ଯେଉଁଟାକି ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି ଏକ୍ଜାମ୍ରେ, ତାହେଲେ ଆପଣଙ୍କୁ ମଧ୍ୟ ମିଳିପାରିବ। ଦେଖନ୍ତୁ କ'ଣ ଲେଖା ହେଇଛି, how to apply, ଆମେ କିପରି ଆପ୍ଲାଏ କରିପାରିବା, ଯେଉଁଟାକି ଆପଣଙ୍କୁ ଏଇ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଇ ୱେବସାଇଟ୍କୁ ଭିଜିଟ୍ କରି ଆପଣଙ୍କୁ ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଏଥିରେ ଡକୁମେଣ୍ଟ ଯେଉଁଟାକି ଆପଣ ଦେଖିପାରୁଥିବେ ଗୋଳରେ at least two copies passport size photo, ତା ସହିତ ଆପଣଙ୍କର ଡିଗ୍ରୀ ସାର୍ଟିଫିକେଟ୍, ଏମିତିକି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍। ଅଧିକ ଜାଣିବା ପାଇଁ ଆପଣ ଏଠି ମୁଁ ଲିଙ୍କ୍ ଦେଇଛି, ଆପଣ ନିଶ୍ଚିତ ସ୍କ୍ରିନ୍ରେ ଦେଖିପାରୁଥିବେ, ନହେଲେ ଆପଣ ଡାଉନଲୋଡ଼୍ କରିକି ମଧ୍ୟ ଇଜି ହେବ, ଆପଣ ନିଶ୍ଚିତ ଦେଖିପାରିବେ। ତାପରେ ଏହାର କ୍ଲୋଜିଂ ଡେଟ୍ ଦେଖିବା ତ ଘର ଅନଲାଇନ୍ ଆପ୍ଲିକେସନ୍ ଯେଉଁଟାକି ଆପଣଙ୍କୁ ଯାହା ଫେବୃଆରୀ 15ରୁ ଆରମ୍ଭ ହେଉଛି, ଯେଉଁଟାକି ଆପଣ ମାର୍ଚ୍ଚ 14 ତାରିଖ, ଏଇ ଡେଟ୍ ଭିତରେ ଆପଣ ଆପ୍ଲାଏ କରିବେ। କିନ୍ତୁ ଯେଉଁ ଆପଣ ପଇସା ଯେଉଁ ପେମେଣ୍ଟ କରିବେ, ଯେଉଁଟାକି ତାର ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ ରହୁଛି, ସେଇ ଡେଟ୍ ଭିତରେ ଆପଣ ମଧ୍ୟ ଦେଖିପାରୁଥିବେ ଘରେ ଷ୍ଟେଟ୍ ବ୍ୟାଙ୍କରୁ ଯାଇ ମଧ୍ୟ ଆପଣ ପଇସା ମଧ୍ୟ ପେମେଣ୍ଟ କରିପାରିବେ। ତ ଯଦି ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ନିଶ୍ଚିତ ଏ PDFକୁ ଡାଉନଲୋଡ଼ କରନ୍ତୁ ଆଉ ଦେଖିନିଅନ୍ତୁ ପୁରା ଡିଟେଲ୍ସ, ଯେଉଁଟାକି ଲିଙ୍କ୍ ମିଳିଯିବ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ। ତ ଏଇ ଥିଲା ଆପଣଙ୍କ କିଛି ବନ ବିଭାଗରେ ପଦବୀ, ଯେଉଁଟାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଯାଇଛି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ଭିଡ଼ିଓ ପକେଇବି, ଆପଣଙ୍କଠାରେ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ।